ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମାର୍ଶାଘାଇ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ସାଙ୍ଘାତିକ ଅଭିଯୋଗ। ସତ ଓ ମିଛର ସନ୍ଧାନରେ ଗ୍ରାଉଣ୍ଡ ଜିରୋରେ ଷ୍ଟାର ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦଶିପୁର ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ସାମାଜିକ ଗଣମାଧ୍ୟମରେ ଆସିଛି ସାଙ୍ଘାତିକ ଅଭିଯୋଗ। ସରପଞ୍ଚ ଧମକ ଦେଉଥିବା ନେଇ କିଛି ଦିନ ହେବ ଚାଲିଛି ଚର୍ଚ୍ଚା। ଏନେଇ ଷ୍ଟାର ଓଡ଼ିଶା ପ୍ରତିନିଧି କରୁଥିଲେ ଅନୁସନ୍ଧାନ। ସବୁ ଘଟଣାର ରିପୋର୍ଟ ଆମେ ରଖିଛୁ ଆପଣଙ୍କ ସାମ୍ନାରେ। ଦଶିପୁର ଗ୍ରାମର ପ୍ରବାସୀ ଦାଦନ ଶ୍ରମିକ ଅରବିନ୍ଦ ରାଉତ କରୋନା ସମୟରେ ଘରକୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ମଧ୍ୟ ସରକାରଙ୍କ ଘୋଷଣା ମୁତାବକ ପ୍ରାପ୍ୟ ପାଇନାହାନ୍ତି ବୋଲି ସରପଞ୍ଚକୁ ଆକ୍ଷେପ କରି ସାମାଜିକ ଗଣମାଧ୍ୟମରେ ବାରମ୍ବାର ଲେଖିଛନ୍ତି ଅରବିନ୍ଦ।
ଆମେ ଯେଉଁ ତଥ୍ୟ ନେଇକି ମାର୍ଶାଘାଇ ବ୍ଲକରେ ଦେଖେଇଥିଲୁ କିମ୍ବା ପିଓଙ୍କ ସାଙ୍ଗରେ କଥା ହେଇଥିଲୁ, ପିଓ ମହାଶୟ କହିଥିଲେ ଏଇଟା ଯେହେତୁ କି ଅରବିନ୍ଦ ନାଁଙ୍କ କିଛି ଲିଷ୍ଟ ନାହିଁ। ଆମେ ଏଠି ପ୍ରମାଣ କରିବାକୁ ଚାହୁଁଛୁ, ଏଠି ଯେଉଁ ପଞ୍ଚାୟତବାସୀ କିମ୍ବା ଓଡ଼ିଶା ଲୋକ ଦେଖିବା ଦରକାର ଯେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଜିରୋ କାଉଣ୍ଟରୁ ଯାଇଛି, ସତ କୋଉଟା ମିଛ କୋଉଟା ଆମେ କହୁନୁ। ଯାହା କହିଛନ୍ତି ସରପଞ୍ଚ, ଯାହା କହିଛନ୍ତି ଅରବିନ୍ଦ, ଯାହା କହିଛନ୍ତି ତାଙ୍କ ବାପା, ଯାହା କହିଛନ୍ତି ଗ୍ରାମବାସୀ।
କୋଭିସିଲ୍ଡ ଘରକୁ ଆସିଲା, କଟନୀ ଥିଲା ଏଇଠି ସ୍କୁଲ ଅଙ୍ଗନବାଡ଼ିରେ।
କେଉଁ ଅଙ୍ଗନବାଡ଼ିରେ?
ଦଶିପୁର 2 ନମ୍ବର।
ଗଲେ କେବେ?
ତାପରେ କଟକ ଗଲା।
କେତେ ଦିନ କ୍ୱାରେଣ୍ଟାଇନରେ କେତେ ଦିନ ରହିଲେ?
ସେ ତା ପରଦିନ ନା କ'ଣ ଗଲା।
କ'ଣ କହିବେ, ଏ ଯେଉଁ ସରପଞ୍ଚ ବିରୁଦ୍ଧରେ ପୁଅ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ଏ ବିଷୟରେ କ'ଣ କହିବେ?
ମୁଁ ସେ କ'ଣ କହିପାରିବି ଜାଣିନି କିଛି।
ଅରବିନ୍ଦ ଦିଲ୍ଲୀରୁ ଫେରିଥିଲେ ଗତବର୍ଷ ମେ ମାସ ଶେଷ ଦିନରେ। ମେ 31 ତାରିଖ ଠାରୁ ଜୁନ୍ 13 ତାରିଖ ପର୍ଯ୍ୟନ୍ତ ଦଶିପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ ମଧ୍ୟ କୌଣସି ସରକାରୀ ସହାୟତା ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସେ। ସରପଞ୍ଚ ତାଙ୍କ ପଇସା ହଡ଼ପ କରିଥିବା ସହ ତାଙ୍କୁ ଦିଲ୍ଲୀରୁ ଉଠାଇ ନେବାକୁ ଧମକ ଦେଇଥିବା ନେଇ ଏକ ଅଡିଓ ମାଧ୍ୟମରେ ଭାଇରାଲ କରିଛନ୍ତି ଅରବିନ୍ଦ।
ନା, ସେ ବିଷୟରେ ମୁଁ ଭଲ ଭାବରେ ଜାଣିନି, ଆମର ସରପଞ୍ଚ ଜାଣିଥିବ। କାରଣ ମୁଁ ଯାହା ସୋସିଆଲ ମିଡ଼ିଆରେ ଦେଖୁଛି, ବହୁତ ସମୟ ସୋସିଆଲ ମିଡ଼ିଆରେ ଫେକ୍ କଥା ଗୁଡ଼ା ବାହାରେ, ଅପପ୍ରଚାର ବାହାରେ, ମିଛ କଥା ଗୁଡ଼ା ବାହାରେ, ଅନେକ ପ୍ରଭାବିତ ହୁଅନ୍ତି। କିନ୍ତୁ ଆମେ ସେଥିରେ ପ୍ରଭାବିତ ବିଚଳିତ ହେବାର ପ୍ରଶ୍ନ ଉଠୁନି। ଆମେ ଜାଣିଛୁ ଘଟଣା କ'ଣ। ଏଇ ଯେଉଁ ଟଙ୍କା ପଇସା କଥା, କ'ଣ ସରପଞ୍ଚ ତାକୁ ସେ କହିଥିବ, ମୁଁ ଜାଣିନି। କିନ୍ତୁ ସେ ଯେତେବେଳେ ଆସିଥିଲା କହୁଥିଲା ମୁଁ ଅସୁବିଧାରେ ଅଛି। ମୁଁ କହିଲି ଅସୁବିଧାରେ କ'ଣ? ସରପଞ୍ଚ ସବୁ ସୁବିଧା ସୁଯୋଗ କରୁଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତ ମୁଁ ଏଠି ସବୁବେଳେ ରହିଛି, ଠିକ୍ ଠିକଣା ଢଙ୍ଗରେ ଚାଲିଥିଲା। ଆମର ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରୁ ଆସିଥିଲେ, ବିଦେଶରୁ ଆସିଥିଲେ, ଆମର ବନ୍ଧୁମାନେ, ଭାଇମାନେ, ସେମାନଙ୍କୁ ଉପଯୁକ୍ତ ଭାବରେ ସାହାଯ୍ୟ କରାଯାଇଛି, ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ସେମାନେ ଏଠି ଖୁସି ହେଇଯାଇଛନ୍ତି। ସେ କାହିଁକି ବ୍ୟକ୍ତିଗତ ଅସହାୟ ରଖି କ'ଣ ପାଇଁ ସେଭଳି ଅପପ୍ରଚାର କରୁଛି ସେ ବିଷୟରେ ମୁଁ ଜାଣିନି। ମୁଁ ଭାବୁଛି ତାକୁ ଫୋନ୍ କରି ଏ ବିଷୟରେ ପଚାରିବି, ତାଗିଦ କରିବି।
ତୋ ବାପାକୁ କଣ 80 ହେଲାଣି?
ବାପାଙ୍କୁ?
ହଁ।
ମୁଁ ଜାଣିନି।
80 ବର୍ଷ ଭତ୍ତା ପାଉଛନ୍ତି, ଲେଖୁନୁ।
କୋଉଟା?
ତୋ ବାପାଙ୍କର 80 ବର୍ଷ ତ ହେଇନି, ଭତ୍ତା ପାଉଛନ୍ତି ତୋ ବାପା 80 ବର୍ଷିଆ, ତୁ ଟିକେ ଲେଖୁନୁ ସେଇଟା।
ବାପାଙ୍କର ଆଇଡ଼ିରେ ଯେତିକି ବୟସ ଥିବ ସେ ନିଶ୍ଚିନ୍ତ ପାଉଥିବେ।
ତୁ ବାପା ଅନ୍ତର୍ଦୟ ପାଉଛୁ କି? ତୋ ପରିବାର ଅନ୍ତର୍ଦୟ 35 କିଲୋ ଚାଉଳ ପାଉଛି କି? 2 ଜଣ ତମେ କୁଆଡ଼େ ଇଏ?
କିଏ?
ତମେ ପୁରା 2 ଜଣ ରୋଜଗାର କରି ଦିଲ୍ଲୀରେ ଇଏ କରୁଛ, ଇଏ କରୁନୁ। ତୋ ବାପା ଅନ୍ତର୍ଦୟ ପାଉଛି, 80 ବର୍ଷିଆ ପାଉଛି, ଆଉ ତାକୁ ଲେଖୁନୁ।
ମୁଁ ସେଇଟା କାହିଁ ଲେଖିବି?
ଏ ବାପା ତୁ ଶୁଣୁ, ତୋର ମୋର କିଛି ଶତ୍ରୁତା ଅଛି କି?
ବିଲକୁଲ ଶତ୍ରୁତା ଅଛି ବା।
କଣ ଅଛି?
ମତେ ଯୋଉ ଧମକ ଦେଇଛ।
କିଏ କାହାକୁ ଦେଇଛି ଧମକ?
ତମେ ଦେଇଛ ଯୋଉ ଧମକ ସବୁ, କିଏ ସେଗୁଡା ସବୁ ଅଛି ମୋ ପାଖରେ ରେକର୍ଡିଂ ଏପର୍ଯ୍ୟନ୍ତ ଅଛି, ଫୋନରେ କହିଛ।
କାହାକୁ କେତେବେଳେ କହିଥିଲି? ହଁ, ଆଉ ତୁ କାହିଁ ପୋଷ୍ଟ କରୁଛୁ? ତୁ ଅତନୁ ନାଁରେ ହେରିକା ତୁ କାହିଁ ପୋଷ୍ଟ କରୁଛୁ କି?
ମତେ
ତୁ କୋଉ ଲୋକ, ଶୁଣୁ, ତୁ କୋଉ ଲୋକଟା? ଦିଲ୍ଲୀରୁ ଦରକାର ପଡ଼ିଲେ 8 ଦିନରେ ଆସିବୁ, ହେଲା?
ଶୁଣ,
ଦିଲ୍ଲୀରୁ ବେଶୀ ଗପ ନା, ତତେ ମୁଁ ଥ୍ରେଟନିଂ ଦଉନି, ତତେ ଭଲରେ କହୁଛି, ସାନ ଭାଇଟା ତୋ ଲାଇନରେ ତୁ ରହ, ହେଲା?
ନା, ମୁଁ ମୋ ଲାଇନ ହେଇଛି।
ଶୁଣୁ, ତୁ ଆମ କତିକି ମେସେଜ ପଠେଇବୁନି କି ଆମେ ବି ଗାଁରେ ତୋର କିଛି କ୍ଷତି କରୁନୁ। ତୋ ପରିବାର ବି ଦଳୀୟ ତରଫରୁ ବହୁତ ସାହାଯ୍ୟ ସହଯୋଗ ମିଳୁଛି। ତୁ ବେଶୀ କଥାବାର୍ତ୍ତା ଲେଖିବୁନୁ କି ଇଏ କରିବୁନୁ, ହେଲା?
ନା,
ତୁ ଯୋଉଠି ବସିନୁ ଦିଲ୍ଲୀରେ, ଶୁଣୁ, ଯୋଉଠି ଦିଲ୍ଲୀରେ ବସିନୁ 8 ଦିନ ଲାଗିବନି ତୁ ଗାଁରେ ଆସି ଏଠି ବସିବୁ, ହେଲା? ତତେ ମାନେ ବାରମ୍ବାର ତତେ ଏଇ କଥାଟା କୁହା ହଉଛି, ଶୁଣିଥା, ହେଲା? ତୁ ହଉଛୁ ଗୋଟେ ମାଇଗ୍ରାଣ୍ଟ ଲେବର, ହେଲା?
ତାହେଲେ ତମେ ମତେ ଧମକ ଦଉଛ?
ଧମକ ନୁହଁ, ତୁ ମାଇଗ୍ରାଣ୍ଟ ଲେବର, ତୁ ଲେବର ହିସାବରେ ରହ, ହେଲା? ତୁ ବେଶୀ କଥାବାର୍ତ୍ତା କରନା। ତୁ କଣ ପାଇଁ ଲେଖିବୁ କି? ତୋ ଗ୍ରିଭାନ୍ସ ଆସିକି ମତେ କହିଛୁ କି କଣ? ତୋ ଗ୍ରିଭାନ୍ସ କଣ ଦରକାର ଆସି କହିଛୁ କି?
ତମକୁ ଯେତେବେଳେ ମୁଁ
ତୁ କିଏ ଗାଁର ଶୁଭ ଚିନ୍ତକ?
ତୁ ଗାଁ କଥା କେବେ ଚିନ୍ତା କଲଣୁ?
ମୋ କଥା ଶୁଣ, ଶୁଣ ମୋ କଥା ତମେ ଶୁଣ।
ତୁ ତୋ ଜିନ୍ଦଗି ତୋ 14 ପୁରୁଷ ଯିଏ ଗାଁରେ ଚିନ୍ତା କଲାଣି କିବେ?
ଶୁଣ, ତମେ ଇଏ ସବୁ ଧମକ ଦଉଛ ତମେ
ତୁ 40 ବର୍ଷ ତୋ ବାପା 80 ବର୍ଷିଆ ଭତ୍ତା ପାଉଛି, ଅନ୍ତର୍ଦୟ ପାଉଛି, ତ ଗୋଟା ଟଙ୍କାଟା ପଠଉନୁ, ତୋ ବାପା ତୋ ନାଁରେ 50 କଥା ବାହାର କରୁଛି।
ତ। ଆଚ୍ଛା ଆଚ୍ଛା, ବାପା ପଚାଶ, ତମେ ମୋତେ ଏଇଟା କହିଲନି ବାପା ସାମ୍ନାରେ।
ତୁ ବେଶୀ ମାମଲତିଗିରି କରୁଛୁ। କୁହା ହବ, ତୁ ଆସିବୁ, କୁହା ହବ। ବେଶୀ କଥାବାର୍ତ୍ତା ଲେଖିବୁନି, ମୁଁ ତତେ କହିଲି ଆଜିଠାରୁ।
ଏବେ ଆଉ ଗୋଟେ ବଢ଼ିଆ, ଶୁଣ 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 ଶୁଣ।
ଆଉ ଥରେ କହିଲେ ଶୁଣୁ, ଆଉ ଥରେ ତତେ କହିଦେଲି ମୁଁ ଆଜିଠାରୁ, ମୋର ତ କେହି ଗାଁରେ ଶତ୍ରୁ ନାହାନ୍ତି, ପଞ୍ଚାୟତରେ ବି ନାହାନ୍ତି। ତୁ ଅଭଦ୍ରାମି ଭଳିଆ ଲେଖୁଛୁ, ଆ ଦ୍ୱାରା ତୁ ମାନହାନି ମକଦ୍ଦମା କରିବୁ, ଦିଲ୍ଲୀରୁ ଆସିବୁ ଗାଁ କତି, ତତେ ନ ଆଣ୍ଠେଇବି ତତେ ମତେ ତୁ କହିବୁ, ହେଲା।
ହଁ,
ତୁ ଯୋଉଠି ଚାକିରି କରୁଛୁ, ଯୋଉ ଲେଖା ମାରୁଛୁ, ଶୁଣୁ, ଶୁଖିଲା ଲେଖା ମାରୁଛୁ ବସିକିରି, ମାଇଗ୍ରାଣ୍ଟ ଲେବର ତୁ ଯାଇଛୁ ପାଇପ୍ ଲାଇନ୍ କାମ କରିବାକୁ, ହେଲା।
ତାହେଲେ ତମେ ଧମକ ଦଉଛ। ହୁଁ
ତୋ ଔକାତ ଯେତିକି ତୁ ସେତିକିରେ ରହିବୁ, ସିଧା କଥା ତତେ କହିଲି।
ହୁଁ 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 ତାହେଲେ ତମେ ଧମକ ଦଉଛ ମୋତେ।
ତୋ ଔକାତ ଯେତିକି ସେତିକି ରହିବୁ। ଆ ତା କଥାରେ ଯୋଉ କମ୍ପୁନୁ କି ତୁ 8 ଦିନ ଭିତରେ ଘରକୁ ଆସିକି ତୋ ଥ୍ରେଟିଂ ଦଉଛି, ତୁ ରେକର୍ଡିଂ କରିକି ଯାହା କରେ, ମୁଁ ତତେ କହିଦେଲି ସିଧା କଥା, ହେଲା।
ନା ନା, ମୁଁ ରେକର୍ଡ଼ିଂ କରୁନି। ଶୁଣ, ମୁଁ ରେକର୍ଡ଼ିଂ।
ତତେ ଶୁଣୁ, ତୁ ରେକର୍ଡିଂ କରିକି ଯାହା କରେ, ମୋ କଥା ତତେ କହିଦେଲି। ଯଦି ଆଉ ଦିନେ ତୁ ମୋ ନାଁରେ ଲେଖଉ କି ପଞ୍ଚାୟତ ବିରୁଦ୍ଧରେ କୋଉଠି ଲେଖଉ, ତୋର କଣ ଗ୍ରିଭାନ୍ସ ମତେ କହିବୁ।
ହୁଁ
ଯଦି ସର୍ଟ ଆଉଟ୍ ନ କରିପାରିଲି ତାହେଲେ ମତେ କହିବୁ। ଆଡୁ ସାଡୁ କଥାବାର୍ତ୍ତା ଲେଖିଲେ ତୁ ଶୁଣୁ, ତୁ 8 ଦିନ ଭିତରେ ଏଠି ଆସିବୁ।
ତମର ଏଠି ହଁ,
ବେଶୀ ଯାହା ଇଏରେ ଲେଖୁଛୁ କି ଯାହା କଥାରେ, ହଁ।
ଶୁଣ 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 ଶୁଣ, ମୁଁ କାହାରି କଥାରେ ଲେଖୁନି। ତମେ ବର୍ତ୍ତମାନ ସେଇ ବା ଏଇଥିପାଇଁ ଏଇ ତମେ ଏଇ ଯୋଉ ଧମକ ଦଉଛ,
ତୁ ଏତେ ଶୁଣୁ, ମତେ ବକବାସ କରନା, ଏତେ ବକବାସ କରନା। ତୁ ଯାହା କଥାରେ ଲେଖୁଛୁ, ତୁ ଶୁଣୁ, ପାଠ ଯଦି ପଢିଛୁ ପାଠ ଚାକିରି କରେ, ସିଧା ଭଦ୍ରାମି ଭଳିଆ ରହ, ହେଲା।
ତମେ ଯୋଉ ଧମକ ଦଉଛ, ଶୁଣ ଶୁଣ ନନା, ଶୁଣ
ଅଭଦ୍ରାମି ଭଳିଆ କଥାବାର୍ତ୍ତା ମୂଳରୁ ଲେଖନା କି ଇଏ କରନା। ତୁ କଣ ପାଇଁ ତା ମେସେଞ୍ଜର ପଠେଇଛୁ ମତେ କଣ? ନୀରଜ ସାର୍ଙ୍କ ଯୋଉ ଇଏ ମେସେଞ୍ଜରଟା, ତୁ କିଏ ସେ? ତୁ କୋଉ ସାମ୍ବାଦିକ କି?
ଶୁଣ, ତମେ ଯୋଉ ଧମକଟା ଦଉଛ,
ଧମକ କଣ ତତେ ଦେଲି? କଣ ଧମକ ଦଉଛୁ?
ଧମକ ତମେ ଦଉନା, ତମେ ପରା
ତୁ ଲେଖୁଛୁ କାହିଁକି ମେସେଞ୍ଜର? ତୋ ସବୁ ମେସେଞ୍ଜର ରେକର୍ଡିଂ କରା ହେଇକି ରଖା ହେଇଛି। ତୁ କଣ ମେସେଞ୍ଜର?
ରଖୁନ,
ତୁ ସକାଳୁ କିଏ ସେ ମିଟନା ମୋବାଇଲ କି ମେସେଞ୍ଜରଟା ପଠେଇବାକୁ? ତୁ କିଏ ସେ?
ତମେ ପଠଉନ, ଲେଖୁନ ସେମିତି। ସିଏ ବି କିଛି ପଠାନ୍ତି, ମୁଁ ବି କିଛି ପଠାଏ।
ତୁ କିଏ ସେ? ଆଉ ତୁ ଗୋଟେ ଅଭଦ୍ର ନା କଣ? ତୁ ମତେ କଣ, ତୁ ଗୋଟେ ୟୁଜଲେସ୍ ନା ନାହିଁ?
ତମେ କ'ଣ କିଛି ତ ଲେଖା ହେଇନି।
କଣ ପାଇଁ ତୁ ଲେଖିକି ପଠେଇଛୁ? ଆଉ କାହିଁ ମେସେଞ୍ଜରଟା ପଠେଇଲୁ? ତୁ ମେସେଞ୍ଜର ପଠେଇବୁ କିଏ ସେ?
ସେଟା ଆଗରୁ ଏମିତି, ଆଗରୁ ତ ଏମିତି ବହୁତ ମେସେଜ ପଠା ପଠି।
ତୁ ଶୁଣୁ, ୟୁଜଲେସ୍ ଭଳିଆ କଥାବାର୍ତ୍ତା କରନା। 8 ଦିନ ଭିତରେ ଦରକାର ପଡ଼ିଲେ ତତେ ପୁଣି ଦିଲ୍ଲୀରୁ ଏଠି ଟଣା ହବୁ, ମୁଁ ତ କହିଦେଲି ଆଜିଠାରୁ।
ହଁ, କି ତମର ଶୁଣ, ତମର ପାୱାର ଅଛି, ତମେ ଟାଣିପାରିବ।
ହଁ, ପାୱାର ଅଛି, ତୁ ସେଇ ଲିମିଟରେ ରହ। ତୁ ଗୋଟେ ମାଇଗ୍ରାଣ୍ଟ ଲେବର, ତୁ ତୋ ଲିମିଟ ଭିତରେ ରହ, ହେଲା।
ତମର ପାୱାର ଅଛି, ତମେ ସବୁ କିଛି କରିପାରିବ।
ତୋ ଲେବର ଯେତିକି ସେତିକି। ଆଉ ଆପରେ ଗୋଟିଏ ଲେଖା ଲେଖିବୁ ତ ଦେଖିବୁ, ଯଦି ଟଣା ନ ହବ 8 ଦିନ, ମତେ ତୁ କହିବୁ, ହେଲା।
ହଁ, ଏବେ ଗୋଟେ ବଢ଼ିଆ ଲେଖା।
ଆଉ ଯାହା ବୁଝିଲେ ଲେଖୁଛୁ ତା କଣ ହବ ମୁଁ ସେଟା ତତେ କହିଦେଲି, ହେଲା।
ଶୁଣ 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 ଶୁଣ,
କେହି ପିଠିରେ ପଡ଼ିବେନି, ମନରେ ରଖ। ତୁ ଯାହା ଲେଖୁ ତୋ ଫଳ ତୁ ପାଉଛୁ, କେହି ତତେ ଦଉନାହାନ୍ତି, ହେଲା।
କିଛି ନାହିଁ, କିଛି ଫଳ କ'ଣ ପାଇଲି?
ତତେ ଶୁଣ, ଥ୍ରେଟିଂ ଦେଲି, କୌଣସି ମେସେଜ ଯଦି ମୋ ନାଁରେ ଛାଡ଼ିଲୁ କି ମିଟନ ମେସେଜ ଛାଡ଼ିଲୁ, ତାପରେ ତୁ ଦେଖିବୁ, ଆପରେ ଷ୍ଟେଜଟା ତୁ ଦେଖିବୁ କଣ ହବ।
ତମେ ଏବେ ହ୍ୱାଟ୍ସଆପ୍ ଚାଲୁ କରୁନା, ଗୋଟେ ମେସେଜ ଦଉଛି।
ସିଧା କଥା କହିଦେଲି।
ଏନେଇ ଷ୍ଟାର ଓଡ଼ିଶା ବ୍ୟୁରୋ ହେଡ୍ ନାମ ବ୍ରହ୍ମକର ଯାଇଥିଲେ ଗ୍ରାଉଣ୍ଡ ଜିରୋକୁ। ସରପଞ୍ଚ ବିକ୍ରମ କେଶରୀ ଦାସଙ୍କ କହିବା କଥା, ଏସବୁ ମିଛ ଏବଂ ଭିତ୍ତିହୀନ।
ଆମର ଯୋଉ ଦଶିପୁର ପଞ୍ଚାୟତର ଯୋଉ ସରପଞ୍ଚଙ୍କ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି ଆମର ପ୍ରବାସୀ ଭାଇ ଓଡ଼ିଆ ଯିଏ ଅଛନ୍ତି ଅରବିନ୍ଦ ରାଉତ, ଯେ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ ବୋଲି ଯୋଉ ପ୍ରମାଣପତ୍ର ଆମକୁ ଦେଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ, ଆମେ ଆମ ପାଖରେ ବର୍ତ୍ତମାନ ସରପଞ୍ଚ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା କହିବେ, ଏ ଯୋଉ ଆପଣ ଯୋଉ ନିଜେ ସିଗ୍ନେଚର କରିଛନ୍ତି, ଆଜ ଯୋଉ ଲେଖା ବିଷୟରେ କଣ କହିବେ? ଏ ଯୋଉ ରିପୋର୍ଟଟା କଣ କହିଲା ବିଷୟରେ?
ନାଇଁ, ବର୍ତ୍ତମାନ ସେ ଯୋଉ ଆସିଲା ପରେ ତା ଦେହ ଖରାପ ଥିଲା, ଯୋଉ ମେଡିକାଲ ତାକୁ ପଠେଇଦେଲା ପରେ ମେଡିସିନ ଖାଅ। ତାପରେ ତାଙ୍କ ବାପା ଆସିଥିଲେ ମୋ କତିକି, କହିଲେ ଯେ ଏଇଟା ଗୋଟେ କ'ଣ ଲେଖିକିରି ଦେଲେ। ସେ ଡକ୍ଟର କହୁଛନ୍ତି ଯେ ତମେ ରହିଥିଲ ବୋଲି ଗୋଟେ କ'ଣ ଲେଖିକି ମୋତେ ଦେଲେ, ଆଉ ମୁଁ ତାକୁ ଡକ୍ଟର କତିରେ ନେଇକି ଯିବି।
ଏଠି 14 ଦିନ ରହିଛନ୍ତି ମେନସନ କରାଯାଇଛି।
ନାଇଁ, ସେ ସମୟରେ 14 ଦିନ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଥିଲା। ତେଣୁ ସିଏ କ'ଣ ରହିଛନ୍ତି ନ ରହିଛନ୍ତି ତାଙ୍କ ପରିବାର ଜାଣିଛନ୍ତି। ମୋତେ ତ ତାଙ୍କ ବାପା କହିଲେ ଟିକେ ଲେଖିଦିଅ, ସେ ମେଡିକାଲ ଯିବେ, ମେଡିକାଲ ବାଲା ଆଲାଉ କରୁନାହାନ୍ତି। ଲୋକାଲ ଅଥରିଟି ଭିତରେ ଆମେ ତାଙ୍କୁ ଲେଖିଛୁ ଏମିତି, ଆମେ ପଞ୍ଚାୟତରେ ବି 5-7 ଜଣଙ୍କୁ ଲେଖି ଦେଇଛୁ। କାହାର ସୁବିଧା ଅସୁବିଧା ଅଛି, ଆମ ଲେଖିବାର କ'ଣ ଅସୁବିଧା ଅଛି? ଆମେ
ବର୍ତ୍ତମାନ ତାଙ୍କର ପେନସନ ଅଛି କି ନାହିଁ, ଟଙ୍କା ମିଳିପାରିବେ କି ନାହିଁ ଯୋଉ 2000 ଟଙ୍କା?
ତାକୁ ତ ନାଁ ରେଜିଷ୍ଟ୍ରେସନ କରିନାହାନ୍ତି। ମୋତେ ସାହାଯ୍ୟ ସହଯୋଗ କହିଲେ ଆଜି ଏ କଥା ଉଠୁଛି କେମିତି ତାଙ୍କୁ ପଇସା ପାଇବା କଥା? ଆମେ ଏତେ ଲୋକ, ଆମେ ତ ସରପଞ୍ଚ କୋଉଠି ପଇସା ଦଉନାହାନ୍ତି କୋଭିଡ ପଇସା, ବ୍ଲକ ତାଙ୍କର ଆକାଉଣ୍ଟ ମାଧ୍ୟମରେ ପ୍ରବାସୀଙ୍କୁ ପଇସା ଦିଆହଉଛି, ସରପଞ୍ଚ କୋଉଠି ପଇସା ଦଉନାହାନ୍ତି। ଏ ଯୋଉ କଥା କହୁଛନ୍ତି ସରପଞ୍ଚ ଯେ ଏକଥା ହେଇଛି, ମୁଁ ତାଙ୍କ ସହଯୋଗ ପାଇଁ କାଗଜ ଲେଖିଦେବାଟା କ'ଣ ମୋର ଭୁଲ?
କୌଣସି ପ୍ରବାସୀ କ୍ୱାରେଣ୍ଟାଇନରେ ଥିଲେ ସରକାର ବ୍ଲକ ପ୍ରଶାସନ ମାଧ୍ୟମରେ ସମ୍ପୃକ୍ତ ପ୍ରବାସୀଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ପଠାଇଛନ୍ତି। ଏଥିରେ ସରପଞ୍ଚଙ୍କର କୌଣସି ଭୂମିକା ନାହିଁ କି ନଥାଏ। ସଂକୀର୍ଣ୍ଣ ରାଜନୈତିକ ଓ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ଏପରି ମିଛ ଖବର ଅରବିନ୍ଦ ସାମାଜିକ ଗଣମାଧ୍ୟମରେ ପ୍ରଚାର କରୁଥିବା ନେଇ କହିଛନ୍ତି ସରପଞ୍ଚ ବିକ୍ରମ ଦାସ।
ତ କୋଉଟା ମିଛ କୋଉଟା ବିଚାର ଆପଣମାନଙ୍କର।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।